ସଂଖ୍ୟାଧିକ ବର୍ଗର ସ୍ୱାର୍ଥ, ସାମ୍ବିଧାନିକ ଅଧିକାର ସମ୍ପର୍କରେ ଯେଉଁ ବିବାଦ ଦେଖାଦେଇଛି, 23-24 ବର୍ଷର ସରକାର 54% ଲୋକଙ୍କୁ ତାଙ୍କ ସାମ୍ବିଧାନିକ ଅଧିକାରରୁ ଯେଉଁ ବଞ୍ଚିତ କରି ରଖିଛନ୍ତି, ଏ ପ୍ରସଙ୍ଗ ଜୋର ଆଲୋଚନା ହେଉଥିବା ବେଳେ ଏବେ ରାଜ୍ୟ ସରକାର ଘୋଷଣା କଲେ ଯେ ଆଜିଠୁ ସର୍ଭେ ହେବ। କାରଣ ପଞ୍ଚାୟତ ନିର୍ବାଚନ ସମୟରେ ରାଜ୍ୟ ସରକାର କୋର୍ଟରେ ସତ୍ୟପାଠ କରି କହିଥିଲେ, ସତ୍ୟପାଠ କରି ମିଛ କହିଥିଲେ ଯେ ରାଜ୍ୟ ସରକାରଙ୍କ ପାଖରେ ପଛୁଆ ବର୍ଗର କୌଣସି ଡାଟା ନାହିଁ। ବନ୍ଧୁଗଣ, ଡାଟା କେମିତି ନାହିଁ? ଯଦି ଡାଟା ନାହିଁ, ଆଜି ପର୍ଯ୍ୟନ୍ତ ପୁଣି ସଂରକ୍ଷଣ ଦିଆଯାଉଥିଲା କେଉଁ ଆଧାରରେ? ଏବଂ ଏବେ ଯେଉଁ ସୋସାଇଟି ନିର୍ବାଚନ ହେଲା, ସେଇଟା କେଉଁ ଆଧାରରେ ସଂରକ୍ଷଣ ହେଲା? ତେଣୁ ମିଛ କହିଥିଲେ। ତେଣୁ ରାଜ୍ୟ ସରକାର କ୍ରମାଗତ ଭାବେ ଏଇ ବର୍ଗକୁ ଯେଉଁ ପ୍ରବଞ୍ଚନା କରି ଆସୁଥିଲେ, ସେଥିରୁ ମୁକୁଳିବାକୁ ଯାଇ ସେପ୍ଟେମ୍ବର 2021ରେ କହିଲେ, ଆମେ ସଂକଳ୍ପ ପାରିତ କରୁଛୁ ବିଧାନସଭାରେ, ଏମାନଙ୍କର ସର୍ଭେ ହେବ, ରାଜ୍ୟରେ ପଛୁଆ ବର୍ଗ କେତେ ଅଛନ୍ତି ତାର ଗୋଟେ ସର୍ଭେ ହେବ କହିଲେ। ସେପ୍ଟେମ୍ବର 21ଠୁ ଆଜି ପର୍ଯ୍ୟନ୍ତ ହେଲା, କଲେ ନାହିଁ। ପୁଣି ଦାବି ଜୋର ଧରିବାରୁ ଏବେ ଯେଉଁ ସର୍ଭେ କରିବାକୁ ଯାଉଛନ୍ତି, ତାହା ସର୍ଭେ ନୁହଁ, ପ୍ରହସନରେ ପରିଣତ ହେଇଛି, ପ୍ରବଞ୍ଚନାରେ ପରିଣତ ହେଇଛି। ସର୍ଭେ କରି ବାସ୍ତବ ସଂଖ୍ୟା ସ୍ଥିର କରିବା ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ନୁହେଁ। ମୁଁ ଏଟାକୁ ରାଜନୈତିକ ଅଭିଯୋଗ ଭାବରେ କହୁନାହିଁ, ତାର ବାସ୍ତବତା ସମ୍ପର୍କରେ ଆପଣଙ୍କୁ କହୁଛି। କାହାର ସର୍ଭେ ହେବ? ଯେଉଁ ବର୍ଗଙ୍କର ସର୍ଭେ ହେବ ଏସ୍ଇବିସି ତାଲିକା ଆଧାରରେ। ଏସ୍ଇବିସି ତାଲିକା ଏବେ ବି ଫାଇନାଲ ନୁହେଁ। ଏବେ ବି ଅନେକ ଜାତିଙ୍କ ନାଁ ଏସ୍ଇବିସି ତାଲିକାରେ ନାହିଁ, ଯେଉଁମାନଙ୍କ ନାଁ କେନ୍ଦ୍ର ଓବିସି ତାଲିକାରେ ଅଛି। କେନ୍ଦ୍ର ଓବିସି ତାଲିକାରେ ଯେଉଁମାନେ ରହିଲେ, ସ୍ୱାଭାବିକ ଭାବରେ ସେମାନେ ରାଜ୍ୟ ଏସ୍ଇବିସି ତାଲିକାରେ ରହିବା କଥା। ତାଙ୍କ ନାଁ ଏବେ ବି ନାହିଁ। ଯେଉଁ କଥା ମୁଖ୍ୟ ଶାସନ ସଚିବ ମହୋଦୟ ପ୍ରେସରେ କହିଲେ, ତିନି ତିନି ଥର କହିଲେ। ଗୋଟେ ଥର ପ୍ରଥମ କ୍ୟାବିନେଟ୍ ଡିସିସନ ବେଳେ, ସେତେବେଳକୁ ସେ ମୁଖ୍ୟ ଶାସନ ସଚିବ ହେଇନଥିଲେ, ଡେଭଲପମେଣ୍ଟ କମିଶନର ଥିଲେ, ସେତେବେଳେ ଯେଉଁ ମିଛ କହିଥିଲେ, ବିଧାନସଭାକୁ ଯେତେବେଳେ କାର୍ଯ୍ୟସୂଚୀ ଦେଲେ ସେଇ ମିଛ, ପବିତ୍ର ବିଧାନସଭାକୁ ବି ମିଛ କହିଲେ। ଏବେ ପୁଣି ଯେଉଁ ଅର୍ଡିନାନ୍ସ କଲେ, ବିଧାନସଭାରେ ପାରିତ ନ କରିପାରି ଯେଉଁ ଅର୍ଡିନାନ୍ସ କଲେ, ସେଟା ବି ମିଛ କହିଲେ। ସେ ମିଛଟା କ'ଣ? ସେ ମିଛ ହେଉଛି 22ଟି ଜାତିକୁ ଓବିସି ତାଲିକାରୁ ଆଣି ଆମେ ଏସ୍ଇବିସିରେ ଯୋଡ଼ିଲୁ, ଏହା ମିଛ। ମୁଁ ଏଟାକୁ ଆପଣଙ୍କୁ ଜୋର ଦେଇ କହୁଛି ମିଛ, କାଗଜପତ୍ର ସହିତ ଆପଣଙ୍କୁ କହୁଛି। ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ, ମିଡ଼ିଆ ହାଉସକୁ ଅନୁରୋଧ କରିବି, ବହୁ ସଂଖ୍ୟା ବିଶିଷ୍ଟ ଲୋକମାନଙ୍କର ଜାତିର ଏ ସ୍ୱାର୍ଥ ସମ୍ବଳିତ କଥା, ରାଜ୍ୟର ଗୋଟିଏ ପ୍ରମୁଖ ଇସ୍ୟୁ। ଆପଣ ଦୟାକରି ଶାସକ ଦଳ ବା ଶାସନ କଳଠୁ ଇଏ ଉତ୍ତର ଅପେକ୍ଷା କରନ୍ତୁ। ପ୍ରଦୀପ ଜେନା ଜାଣିନାହାନ୍ତି ମିଛ କହିଲେ, ନା ବିଭ୍ରାନ୍ତି କରିବାକୁ ମିଛ କହିଲେ, ନା ରାଜ୍ୟର ଏଇ 54 ଭାଗ ଲୋକଙ୍କୁ ଭୁଆଁ ବୁଲିବା ପାଇଁ ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର କଲେ? ମୁଁ ଯେଉଁ ଜାତିମାନଙ୍କ ନାଁ ଏବେ କହିବି ଆପଣଙ୍କୁ, ଏ ଓବିସି ତାଲିକାରେ ଆଙ୍କ ନାଁ କୋଉଠି ଅଛି? ଓଡ଼ ଖଣ୍ଡାୟତ, ଆଙ୍କ ନାଁ ଓବିସି ତାଲିକାରେ କୋଉ କେତେ ନମ୍ବରରେ ଅଛି ଆମକୁ କହିବା ଦରକାର। ଗନ୍ଧମାଳି, ଥାନପତି, ଲଜ୍ଜା ନିବାରଣ, ଗୋଲାତନ୍ତୀ, କପାଡ଼ିଆ, ହଳଦିଆ ତେଲି, ଶଙ୍ଖୁଆତନ୍ତୀ, ବିନ୍ଧାଣୀ, ବଢ଼େଇ, ଏଇଭଳି ଯେଉଁ ଜାତିମାନଙ୍କ ନାଁ ମୁଁ ଅଛି ମୋ ପାଖରେ, ଏଇ ଜାତି ଗୁଡ଼ିକ କୋଉଠୁ ପାଇଲେ ଯେ ସେ କହିଲେ ଓବିସି ତାଲିକାରୁ ଆଣିଲେ? ଓବିସି ତାଲିକା ମୋ ପାଖରେ ଏଠି ଅଛି ଉପଲବ୍ଧ। ଓବିସି ତାଲିକାରେ ଏମାନଙ୍କ ନାଁ ନାହିଁ। ଏମାନେ ଅନ୍ୟ ବାଟରେ ଆପ୍ଲାଏ କରିକିରି ଇନକ୍ୱାରିର ସମ୍ମୁଖୀନ ହେଇକିରି ତାଲିକାଭୁକ୍ତ ହେଇଛନ୍ତି। ତାଙ୍କୁ ରାଜ୍ୟ ସରକାର କହିଲେ ଆମେ ଓବିସି ତାଲିକାରୁ ଆଣିକିରି ଏସ୍ଇବିସି କଲୁ। ଏକ ତ ଓବିସି ତାଲିକାକୁ 24 ବର୍ଷ ଭିତରେ ତମେ ଏସ୍ଇବିସି ଆଣିନଥିଲ, ଏଇଟା ଦୁର୍ଭାଗ୍ୟପୂର୍ଣ୍ଣ। ପୁଣି ମିଛ କହୁଛ। ଏଇ ଯେଉଁ ଜାତିମାନେ ବିଭିନ୍ନ ସମୟରେ ଆପ୍ଲାଏ କରିକିରି କମିଶନ ତଦନ୍ତ କରିକିରି ଆଙ୍କ ନାଁ ସ୍ଥିର କଲେ ଏସ୍ଇବିସିରେ ଯୋଡ଼ିବା ପାଇଁ, କିନ୍ତୁ ଓବିସିରେ ଯେଉଁମାନେ ଥିଲେ, ଏବେ ବି ଅଛନ୍ତି, ତାଙ୍କ ନାଁ ଏସ୍ଇବିସିରେ ନାହିଁ। ଯଦି ଏସ୍ଇବିସିରେ ନାହିଁ, ସର୍ଭେ କାହାର ହବ? ଏଇ ଜାତିମାନଙ୍କର ସର୍ଭେ କେମିତି ହବ? ଯେଉଁ 15-20 ଜାତି ଏବେ ବି ରହିଗଲେ ଓବିସିରେ, ତାଙ୍କ ସର୍ଭେ କେମିତି ହବ? ଏଥିରୁ ଜଣାପଡ଼ୁଛି, ଏକ ତ ରାଜ୍ୟ ସରକାରଙ୍କର ଏଇ ଜାତିବର୍ଗଙ୍କର ସଂରକ୍ଷଣ ବା ସ୍ୱାର୍ଥ ପ୍ରତି ଆନ୍ତରିକତା ନାହିଁ। ଏଇ ଲୋକମାନଙ୍କ ଦୃଷ୍ଟିକୁ ଏଡ଼େଇବା ପାଇଁ ଏକ ପ୍ରହସନ ଆରମ୍ଭ କରିଛନ୍ତି। ଏଡିଏମ୍ ଠୁ ଅଙ୍ଗନବାଡ଼ି କର୍ମୀ ପର୍ଯ୍ୟନ୍ତ ସମସ୍ତେ ନିୟୋଜିତ ବୋଲି ଖବରକାଗଜରେ ବିଜ୍ଞାପନ ବାହାରୁଛି। କାମଟା କ'ଣ କରିବେ? ସର୍ଭେ କହିଲେ ଅର୍ଥ କ'ଣ?
ଘର ଘର ବୁଲି ସର୍ଭେ କରିବା ନା ସର୍ଭେ କହିଲେ ଆପ୍ଲାଏ କରିବେ? ଆଜି ଆଉ ନୂଆ ଡେଭଲପମେଣ୍ଟ ହେଇଛି, ଗୋଟେ ଚିଠି ଆସିଛି ତାଙ୍କ ପାଖକୁ, ୱେଲଫେୟାର ଅଫିସର ପାଖକୁ। କ'ଣ ସର୍ଭେ କେମିତି ହେବ? ଗୋଟେ କୋଡ୍ ନମ୍ବର ଦିଆହେଇଛି। ଗାଁର ଗରିବ ଶ୍ରମିକ ଲୋକଟିଏ ଯାଇ କହିବ, ମୋ ଜାତି ହେଲା ଏଇଆ, ମୋ କୋଡ୍ ନମ୍ବର ଏଇଆ, ମୋତେ ଗୋଟେ ଆବେଦନ ପତ୍ର ଦିଅ ଜନସେବା କେନ୍ଦ୍ର ବାଲା, ମୁଁ ତାକୁ ନମ୍ବର ପକେଇକି ଆପ୍ଲାଏ କରିବି ଯାଇକି ଅଙ୍ଗନବାଡ଼ିରେ କି PDS ସେଣ୍ଟରରେ। ଏ କ'ଣ ଏ ପ୍ରହସନ ନା ଆଉ କ'ଣ କହିବେ ଆପଣ? ଯଦି ଏତିକି ଲୋକ ନିୟୋଜିତ ହେଇଛନ୍ତି କାମରେ, ଯଦି ସେଲିବ୍ରିଟି ମାନେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ଟିଭିରେ ପଇସା ଖର୍ଚ୍ଚ କରିକିରି, ତାହେଲେ ସର୍ଭେକୁ ତ ଗୋଟେ ଦିନରେ ଗୋଟିଏ ୱାର୍କର କରିପାରିବ। ଏଇଥିପାଇଁ ଲୋକଙ୍କ ପାଖରେ ଜାତି ତାଲିକା ଅଛି। ମୋର ପଟ୍ଟାରେ ଲେଖା ହେଇଛି ମୋ ଜାତି କ'ଣ। ସରକାରଙ୍କ ପାଖରେ ଜାତି ତାଲିକା ଅଛି, କୋଉ ଜାତି ପଛୁଆ ବର୍ଗ। ଗୋଟେ ଦିନରେ ହେବ, 2 ଦିନରେ ହେବ। ତମେ 1ରୁ 27 ପର୍ଯ୍ୟନ୍ତ ଯାତ୍ରା କରିକିରି ଖବରକାଗଜରେ କହିବ ପଛୁଆ ବର୍ଗ ପାଇଁ ଆମେ ଚିନ୍ତିତ। ଏକ ତ ତମ ସରକାରରେ ପଛୁଆ ବର୍ଗଙ୍କ ଅଗ୍ରଣୀ ନେତା କିଏ ଆମେ ଜାଣିପାରୁନୁ। ତୁମ ଦଳରେ ପଛୁଆ ବର୍ଗର ସେଲ୍, ପଛୁଆ ବର୍ଗର ମୋର୍ଚ୍ଚା ବି ନାହିଁ ଆମ ଜାଣିବାରେ। ତୁମେ ଯୋଜନା କରିଛ ନିର୍ଦ୍ଦିଷ୍ଟ ବର୍ଗର ଲୋକ ଶାସନ କରିବେ ରାଜ୍ୟକୁ କେବଳ, ଆଉ କେହି କରିପାରିବେନି, ଆଉ କାହା କଥା ଶୁଣାଯିବ ନାହିଁ, ତାଙ୍କ ପ୍ରତିନିଧିତ୍ୱ ବି ହେବ ନାହିଁ। ତେଣୁ ବନ୍ଧୁଗଣ, ମୁଁ କହି ରଖୁଛି, ଇଏ ଯେଉଁ ସର୍ଭେ ହେବାକୁ ଯାଉଛି, ଇଏ ଲୋକଙ୍କ ଯେଉଁ ଆକ୍ରୋଶ ସେଥିରୁ ଦୃଷ୍ଟି ହଟେଇବା ପାଇଁ ରାଜ୍ୟ ସରକାର ଏଭଳି ପ୍ରହସନ କରୁଛନ୍ତି, ଜାଣି ଜାଣିକିରି ମିଛ କହିଛନ୍ତି। ଯଦି ମିଛ ନୁହେଁ, ମୁଁ ଆହ୍ୱାନ କରୁଛି ଆଜି ବିଜୁ ଜନତା ଦଳ ତରଫରୁ କେହି ତ ସ୍ପଷ୍ଟୀକରଣ ଦଉ, ନହେଲେ ସରକାରଙ୍କ ତରଫରୁ, ଯେ କୋଉ ଓବିସି ତାଲିକାରୁ ପାଇଲେ ଏମାନେ ଏଇ ଜାତିମାନଙ୍କୁ 22ଟା ଓଡ଼ଖଣ୍ଡାୟତ, ଯୋଉ ହଳଦିଆ ତେଲି, ଏ ଯୋଉମାନଙ୍କ ନାଁ ମୁଁ କହୁଛି, ଆଙ୍କୁ କୋଉଠୁ ପାଇଲେ ଏମାନେ? ଏମାନେ ପରବର୍ତ୍ତୀ ଅବସ୍ଥାରେ ଆଙ୍କ ନାଁ ମୋଟେ ଯୋଡ଼ା ହେଇନଥିଲା, ଆପ୍ଲାଏ କରିକି ଯୋଡ଼ିଛନ୍ତି। ଆହୁରି ଅନେକ ଜାତି ଆପ୍ଲାଏ କରିକିରି ଅପେକ୍ଷାରେ ଅଛନ୍ତି, ତାଙ୍କ ନାଁ ବି ଯୋଡ଼ା ହେଇନି। ଜାତି ତାଲିକା ଫାଇନାଲ କରିବା ପାଇଁ କେନ୍ଦ୍ର ଆଇନ ସଂଶୋଧନ କଲା, ରାଜ୍ୟକୁ ଦାୟିତ୍ୱ ନ୍ୟସ୍ତ କଲା। ଏବେ ସୁଦ୍ଧା ଜାତି ତାଲିକା ଫାଇନାଲ ନୁହେଁ, ଗଣତି କ'ଣ ହବ? ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଲୋକଙ୍କୁ ଏତେ ବୋକା, ଏତେ ମୂର୍ଖ ଭାବନ୍ତୁ ନାହିଁ। ଦୟାକରି ତାଲିକା ଆଗେ ଜାତିର ଫାଇନାଲ କରନ୍ତୁ, ସର୍ଭେ ଘର ଘର ବୁଲିକିରି କରିବାର ବ୍ୟବସ୍ଥା କରନ୍ତୁ, ତାହେଲେ ଯାଇକିରି ଅସଲ ଉଦ୍ଦେଶ୍ୟ କାର୍ଯ୍ୟକାରୀ ହେଇପାରିବ। ଏଇଟା କାଳିଆ ଯୋଜନା ନୁହେଁ ଯେ ତମେ ଯାହା ନା ତା ନା ନେଳିଆ ନାଲିଆ ଫର୍ମରେ ନେଇକିରି ଦଳୀୟ ଭିତରେ ଦେଇଦେବ। ଏଇଟା ଗୋଟେ ଅଲଗା ପାଇଁ, ବହୁ ଉଦ୍ଦେଶ୍ୟକୁ ସାଧିତ କରିବା ପାଇଁ ଏ ସର୍ଭେ ହେଉଛି। କୋର୍ଟର ନିର୍ଦ୍ଦେଶ ଅନୁସାରେ ସର୍ଭେ ହେଉଛି, ଟ୍ରିପୁଲ ଟେଷ୍ଟର ସେକେଣ୍ଡ କ୍ରାଇଟେରିଆ ଫୁଲଫିଲ୍ କରିବା ପାଇଁ ସର୍ଭେ ହେଉଛି। ଅନ୍ୟ ରାଜ୍ୟରେ ସର୍ଭେ କେମିତି ହେଉଛି ଟିକେ ଶିଖନ୍ତୁ। ବିହାରରେ କେମିତି ହେଉଛି, ମଧ୍ୟପ୍ରଦେଶରେ କେମିତି ହେଉଛି, ଉତ୍ତରପ୍ରଦେଶରେ କେମିତି ହେଉଛି, କେତେ ଦିନ ଭିତରେ ହେଲା, କେତେ ଶୀଘ୍ର କଲେ ସର୍ଭେ କରିକିରି ପୁଣି ନିର୍ବାଚନ କଲେ। ତେଣୁ ବନ୍ଧୁଗଣ, ଆପଣମାନଙ୍କ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କର ଏଇ ଯେଉଁ ଦାୟିତ୍ୱହୀନତା, ସମ୍ବେଦନହୀନତା, ସଂଖ୍ୟାଗରିଷ୍ଠ ବର୍ଗଙ୍କ ପ୍ରତି ଉପେକ୍ଷା, ଏଇ ନାଁରେ ତାଙ୍କୁ ତାଙ୍କ ଶିକ୍ଷା, ନିଯୁକ୍ତି, ସଂରକ୍ଷଣରୁ ବଞ୍ଚିତ କରୁଛନ୍ତି, ତାଙ୍କୁ ପଞ୍ଚାୟତ ନିର୍ବାଚନ ଲଢ଼ିବାରୁ ବଞ୍ଚିତ କଲେ, ସେଇ ବର୍ଗଙ୍କୁ ମଧ୍ୟ ମ୍ୟୁନିସିପାଲିଟି ନିର୍ବାଚନ ଲଢ଼ିବାରୁ ବଞ୍ଚିତ କଲେ। ଏ ସର୍ଭେ ଯଦି ଏମିତି ବିବାଦୀୟ ହେବ, ଇଏ ସମୟ ଆହୁରି ଗଡ଼ିବ, ତାଲିକା ଫାଇନାଲ ହେଇପାରିବନି। ଏଇ 54 ଭାଗ ଲୋକ ସଂରକ୍ଷଣ କୋଉଥିରୁ ପାଇବେ ନାହିଁ। ରାଜ୍ୟ ସରକାର ସେଥିରୁ ନିବୃତ୍ତ ହୁଅନ୍ତୁ, ଇଏ ଅନୁରୋଧ କରିବାକୁ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ। ଆମ ଡିମାଣ୍ଡ ହେଲା, 31 ମସିହାରେ ଯେଉଁ ସର୍ଭେ ହେଇଥିଲା, ଯେଉଁଟା 52% ହେଇଥିଲା ପଛୁଆ ବର୍ଗଙ୍କର, ପରବର୍ତ୍ତୀ ଅବସ୍ଥାରେ SECC ସର୍ଭେ ବେଳେ ତାହା 54% ବୋଲି ଜଣାପଡ଼ିଛି, ରାଜ୍ୟ ସରକାରଙ୍କୁ ବି ଜଣାଅଛି। 54% ନୁହଁ, ତାକୁ କମେଇବା ପାଇଁ ଷଡ଼ଯନ୍ତ୍ର ହେଉନାହିଁ ତ? ମୋର କହିବା କଥା, ଆମର ଦାବି ହେଲା ଘର ଘର ବୁଲି ସର୍ଭେ କର, ଜାତି ତାଲିକା ଫାଇନାଲ କର, କୋଉ କୋଉ ଜାତିର ଗଣତି ହେବ ଏବଂ ଓବିସି ତାଲିକାରେ ଥିବା ଗୋଟିଏ ଜାତି ବି ବାଦ ପଡ଼ିବ ନାହିଁ। ଏଇଟା ତ ସ୍ୱାଭାବିକ କଥା। ଯାହାକୁ କେନ୍ଦ୍ର ତାଲିକା ଅନ୍ତର୍ଭୁକ୍ତ କରିଛି, ସେ ସ୍ୱାଭାବିକ ଭାବରେ ରାଜ୍ୟ ତାଲିକା ଅନ୍ତର୍ଭୁକ୍ତ ହେବା ଦରକାର। 15 ଜାତି ଅଛନ୍ତି, ତାଙ୍କ ନାଁ ଏବେ ବି ଏସ୍ଇବିସିରେ ନାହିଁ। ହଁ, 15ଟା ଜାତିଙ୍କ ନାଁ ଏବେ ବି ଏସ୍ଇବିସି ତାଲିକାରେ ନାହିଁ। ତାକୁ ଆଗେ ଫାଇନାଲ କରନ୍ତୁ। ଏଟା ଗୋପାଳ ଅଛି, ମେଜର ଜାତି ଯେଉଁମାନଙ୍କୁ କୁହାଯାଉଛି ଚଷା, ଖଣ୍ଡାୟତ, ଗୋପାଳ, ଯେଉଁମାନଙ୍କ ସଂଖ୍ୟା ସବୁଠୁ ଅଧିକା, ସେଥିରେ ବି ଢିଲା ଅଛି। ତନ୍ତୀର କେତେଟା ଜାତି, ତେଲିର କେତେଟା ଜାତି, ଉପଜାତି ସବୁ, ସେମାନେ ବି ଏବେ ବି ବଞ୍ଚିତ ହେଇକି ଅଛନ୍ତି। ତେଣୁ ୟାକୁ ସଂଶୋଧନ କରନ୍ତୁ ଏବଂ ସମସ୍ତଙ୍କ ହିତ ପାଇଁ, ରାଜ୍ୟର ହିତ ପାଇଁ ରାଜ୍ୟ ସରକାର ଧ୍ୟାନ ଦିଅନ୍ତୁ, ଏତିକି ଅନୁରୋଧ କରିବାକୁ ଚାହୁଁଛୁ।